ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଆଜି ମୁଁ କାର୍ତ୍ତିକ ମାସର ହବିଷ ଥାଳି ତିଆରି କରିବାକୁ ଯାଉଛି। ହବିଷ ଥାଳିରେ ଯାହା ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଆମେ ଦେଖିନେବା। ସାରୁ, କଞ୍ଚା କଦଳୀ ମୁଁ କାଟିକି ହଳଦୀ ପାଣିରେ ରଖିଛି, କନ୍ଦମୂଳ, କଇଁଆ, ଅଦା ଛେଚା, ଲୁଣ, ଗୁଆ ଘିଅ, ନଡ଼ିଆ କୁର ଆଉ ଗୋଟା ମୁଗ। ଏସବୁ ଆମେ ଗୋଟା ମୁଗର ଡାଲମା ତିଆରି କରିବା। ଅରୁଆ ଚାଉଳର ଖୁଦ, କଞ୍ଚା କଦଳୀ କାଟିକି ମୁଁ ହଳଦୀ ପାଣିରେ ରଖିଛି, ସାରୁ, କନ୍ଦମୂଳ, ଅଦା ଛେଚା, କଇଁଆ ଆଉ ଲୁଣ, ଏସବୁ ଆମେ କଇଁଆ ଆମ୍ବିଳ ତିଆରି କରିବା। ଅରୁଆ ଚାଉଳକୁ ମୁଁ ବତୁରେଇକି ରଖିଛି। ସାରୁ, କନ୍ଦମୂଳ, କଞ୍ଚା କଦଳୀ, ଲୁଣ, ଗୁଆ ଘିଅ, ଅଦା ଛେଚା, ଏସବୁ ଆମେ ପିଠଉ ଭଜା ତିଆରି କରିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ମୁଗକୁ ଭାଜି ନେବା। କରେଇ ଗ୍ୟାସରେ ବସାଇ ନେବା। କଡ଼େଇ ଉପରେ ମୁଗକୁ ଢାଳି ନେବା। ଚଟୁ ବା ବେଲାର ପଛ ଭାଗରେ ଦବେଇ ଦବେଇ ଆମେ ମୁଗକୁ ଭାଜି ନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଗର କଲର୍ ଚେଞ୍ଜ ହେଇଗଲାଣି। ଅଲରେଡ଼ି ମୁଗ ଭଜା ହେଇଗଲାଣି। ଆମେ ଏବେ ଗ୍ୟାସକୁ ବନ୍ଦ କରିନେବା। ପ୍ରେସର କୁକରରେ ଗ୍ୟାସରେ ବସାଇ ନେବା। ଭାଜିଥିବା ମୁଗକୁ ଧୋଇ ସଫା କରି ପ୍ରେସର କୁକରରେ ଢାଳି ନେବା। ଆଗରୁ ସବୁ ପରିବା ମୁଁ କାଟି ଧୋଇ ସଫା କରି ରଖିଥିଲି। ଏବେ ମୁଗ ଉପରେ କଞ୍ଚା କଦଳୀ, କନ୍ଦମୂଳ, ସାରୁ ପକେଇ ଆବଶ୍ୟକ ଅନୁସାରେ ପାଣି ଢାଳି ନେବା। ଏବେ ପ୍ରେସର କୁକର କଭରକୁ ଢାଙ୍କି ନେବା। ଏବେ ମୁଗ ସିଝୁ ସିଝୁ ଗ୍ୟାସର ଅନ୍ୟ ସାଇଡ଼ରେ କୟାକୁ ସିଝେଇ ଦେବା। କୟାରେ ଏବେ ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ 10 ମିନିଟ୍ ପାଇଁ ସିଝେଇବାକୁ ଆମେ ଛାଡ଼ିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, 10 ମିନିଟ୍ ହେଇଗଲାଣି, କୟା ସିଝିଗଲାଣି। ଏବେ କୟାକୁ ଗୋଟେ ଥାଳିରେ ଢାଳି ଦେଇ ଥଣ୍ଡା ହେବା ପାଇଁ ସାଇଡ଼ରେ ରଖିନେବା। ଆମେ ଗୋଟେ ଏବେ କଢ଼େଇ ନେଇ ଗ୍ୟାସରେ ବସେଇ ନେବା। ପିଠଉ ଭଜା ପାଇଁ ଯାହା ସବୁ ପରିବା ସିଝେଇ ନେବା। ଏବେ କରେଇରେ ସବୁ ପରିବା ଢାଳି ନେବା। ପରିବାରେ ଆବଶ୍ୟକ ଅନୁସାରେ ପାଣି, ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ମିଶାଇ ନେବା। ଏବେ ଗ୍ୟାସକୁ ଅନ୍ କରି ଢାଙ୍କୁଣୀ ଢାଙ୍କି ଦେଇ ପରିବା ସିଝିଲା ପର୍ଯ୍ୟନ୍ତ ଆମେ ବସେଇ ନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଯେଉଁ ମୁଗ ଡାଲମା ପ୍ରେସର କୁକରରେ ବସେଇଥିଲେ, ଏବେ ପ୍ରେସର କୁକରରୁ ହୁଇସିଲ୍ ଦେବାର ଆରମ୍ଭ ହେଇଗଲାଣି। ଦେଖନ୍ତୁ ଦର୍ଶକ ବନ୍ଧୁ, 4ଟା ହୁଇସିଲ୍ ଦେଇସାରିଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା ଆଉ ପ୍ରେସର କୁକରର ଗ୍ୟାସ୍ ଗଲା ପର୍ଯ୍ୟନ୍ତ ପ୍ରେସର କୁକରକୁ ସାଇଡ଼୍ କରିନେବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଏବେ ଅରୁଆ ଚାଉଳର ଭାତ କରିନେବା। ମୁଁ ମୋ ସୁବିଧା ଅନୁସାରେ କଣ୍ଟ ଭାତ କରୁଛି। ଆପଣମାନେ ଆପଣମାନଙ୍କ ସୁବିଧା ଅନୁସାରେ ନର୍ମାଲ ଯେଉଁ ଭାତ ଗାଳନ୍ତି ସେ ଭାତ ବି କରିପାରିବେ। ପ୍ରେସର କୁକରରେ ବି ଭାତ ଆପଣମାନେ କରିପାରିବେ। ମୁଁ ମୋ ପରିବାର ସମସ୍ତଙ୍କ ପାଇଁ ଭାତ କରିନେଉଛି। ସେମ୍ ଗ୍ଲାସ୍ରେ 2 ଗ୍ଲାସ୍ ଚାଉଳକୁ 4 ଗ୍ଲାସ୍ ପାଣି ଦେଇ ମୁଁ ଭାତ ବସାଇ ନେଇଛି। ଆଉ ଏବେ ଭାତକୁ ଭଲ ଭାବରେ ଘାଣ୍ଟି ନେବି। ଏବେ ଢାଙ୍କୁଣୀ ଗୋଟେ ଢାଙ୍କି ଦେଇ ଭାତ ହେବା ପର୍ଯ୍ୟନ୍ତ ନର୍ମାଲ ଫ୍ଲେମ୍ରେ ଆମେ ଭାତକୁ ବସାଇ ନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପିଠଉ ଭଜାର ସବୁ ପରିବା ସିଝିଗଲା। ଆମେ ଏବେ ଛଣା ସାହାଯ୍ୟରେ ପରିବା ସବୁ ଛାଣି ଦେଇ ଥଣ୍ଡା ହେବା ପାଇଁ ସାଇଡ଼ରେ ରଖିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରେସର କୁକର୍ ନେଇ ଗ୍ୟାସରେ ବସାଇ ନେବା। ଆଗରୁ ମୁଁ ଅରୁଆ ଚାଉଳକୁ ଧୋଇ ଶୁଖେଇ ଖୁଦ କରି ରଖିଥିଲି। ତାକୁ ପ୍ରେସର କୁକରରେ ଢାଳିଦେବା। ଆବଶ୍ୟକ ଅନୁସାରେ ପାଣି ଦେବା। ଆଗରୁ ମୁଁ କାଟିକି ଧୋଇକି ପରିବା ରଖିଥିଲି, ତ ପରିବା ପକାଇଦେବା। ସାରୁ, କନ୍ଦମୂଳ, କଞ୍ଚା କଦଳୀ। ତ ପରିବା ପକାଇଲା ପରେ ଭଲ ଭାବରେ ଘାଣ୍ଟି ନେବା ଆଉ ପ୍ରେସର କୁକର କଭରଟା ଢାଙ୍କି ଦେବା। 3ଟା ହୁଇସିଲ୍ ପର୍ଯ୍ୟନ୍ତ ଆମେ ପ୍ରେସର କୁକରକୁ ଗ୍ୟାସରେ ବସାଇବା। ଦେଖନ୍ତୁ ଦର୍ଶକ ବନ୍ଧୁ, 3ଟା ହୁଇସିଲ୍ ଦେଇଦେଲାଣି। ଆମେ ଏବେ ଗ୍ୟାସକୁ ବନ୍ଦ କରି ପ୍ରେସର କୁକରର ଗ୍ୟାସ୍ ଗଲା ପର୍ଯ୍ୟନ୍ତ ସାଇଡ଼ରେ ପ୍ରେସର କୁକର ରଖିନେବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଭାତ ଦେଖିନେବା। ଭାତ ଆମର ହେଇଗଲାଣି। ଭାତର ଗ୍ୟାସକୁ ବନ୍ଦ କରିଦେଇ ଢାଙ୍କୁଣୀ ଢାଙ୍କି ଦେଇ ଆମେ ଭାତକୁ ସାଇଡ଼୍ କରିନେବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖିନେବା ମୁଗ ଡାଲମାର ପ୍ରେସର କୁକରର ଗ୍ୟାସ୍ ପଳେଇଲାଣି। ପ୍ରେସର କୁକର ଥଣ୍ଡା ହେଇଗଲାଣି। ଏବେ କଭର ଖୋଲିଦେବା, ଭଲ ଭାବରେ ଘାଣ୍ଟି ଦେବା ଆଉ ଦେଖିବା ମୁଗ ଆଉ ପରିବା ଭଲ ଭାବରେ ସିଝି ଯାଇଛି। ଏବେ ଆବଶ୍ୟକ ପରିମାଣରେ ମୁଗ ଡାଲମାରେ ପାଣି ଟିକେ ଦେଇଦେବା। ଆଉ ଥରେ ମୁଗ ଡାଲମା ଫୁଟିବା ପାଇଁ ଆମେ ଗ୍ୟାସକୁ ଅନ୍ କରିନେବା। ମୁଗ ଡାଲମା ଫୁଟୁ ଫୁଟୁ ଆମେ ପିଠଉ ଭଜାର ପିଠଉ ତିଆରି କରିନେବା। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ତାହିଁରେ ଚାଉଳ, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଅଦା ଛେଚା ପକାଇ ତାହିଁରେ ପାଣି ଟିକେ ଦେଇଦେବା। ବେଶୀ ପାଣି ଦେବାନି, ଜଷ୍ଟ ଟିକେ ପାଣି ଦେବା ଆଉ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ପିଠଉ ଏବେ ଏମିତି ବେଟର ହେବ, ଚିକଣ ବେଟର। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଗ ଡାଲମା ଫୁଟିଗଲାଣି। ଏବେ ମୁଗ ଡାଲମାରେ ନଡ଼ିଆ କୁର, ଅଦା ଛେଚା, ଆଗରୁ ମୁଁ ସିଝେଇ ଚକଟିକି ରଖିଥିଲି କୟାଁ ପାଣି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ଘାଣ୍ଟି ନେବା। ଏବେ 3 ଟେବୁଲ ସ୍ପୁନ୍ ଗୁଆ ଘିଅ ପକାଇବା। ମୋ ପାଖରେ ମଞ୍ଜା କି ଅଗସ୍ତି ଶାଗ ନାହିଁ, ମୁଁ ପକାଇ ପାରୁନି। ଆପଣଙ୍କ ପାଖରେ ଯଦି ମଞ୍ଜା କି ଅଗସ୍ତି ଶାଗ ଥାଏ, ମୁଗ ଡାଲମା ଆଉ କଇଁଆ ଆମ୍ବିଳରେ ପକାଇ ପାରନ୍ତି। ଚାଲନ୍ତୁ ଦର୍ଶକ ବନ୍ଧୁ, କଇଁଆ ଆମ୍ବିଳ ଦେଖିନେବା। ଏବେ ପ୍ରେସର କୁକରର ଗ୍ୟାସ୍ ପଳେଇଲାଣି, ପ୍ରେସର କୁକର ଥଣ୍ଡା ହେଇଗଲାଣି। ପ୍ରେସର କୁକରର କଭର କାଢ଼ି ନେବା, ଟିକେ ଘାଣ୍ଟି ଦେବା। ଆଗରୁ କଇଁଆକୁ ସିଝେଇକି ଚକଟିକି ରଖିଥିଲି, କଇଁଆ ପାଣିକି ପକାଇଦେବା। ଅଦା ଛେଚା, ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ଘାଣ୍ଟି ଦେବା। ଆଉ ଥରେ ଗ୍ୟାସକୁ ଅନ୍ କରି କଇଁଆ ଆମ୍ବିଳକୁ ଫୁଟାଇ ଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, କଇଁଆ ଆମ୍ବିଳ ଫୁଟିଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା ଆଉ କଇଁଆ ଆମ୍ବିଳରେ ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ ସାଇଡ଼୍ କରିନେବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ମୁଗ ଡାଲମା ଦେଖିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଗ ଡାଲମା ପୁରା ତିଆରି ହେଇସାରିଲାଣି। ଏବେ ମୁଗ ଡାଲମାର ଗ୍ୟାସକୁ ବନ୍ଦ କରିନେବା ଆଉ ମୁଗ ଡାଲମାକୁ ସାଇଡ଼୍ କରିନେବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ପିଠଉ ଭଜା କରିନେବା। ବୋଉଲରେ ପିଠଉକୁ କାଢ଼ି ନେବା। ଆଗରୁ ପରିବା ସିଝେଇକି ଛଣାରେ ଛାଣିକି ରଖିଥିଲି। ପରିବା ଯାକ ଥଣ୍ଡା ହେଇଗଲାଣି। ଏ ପିଠଉରେ ପକେଇ ଗୋଳେଇ ନେବା। ଏବେ ଗୋଟେ ତାୱା ଗ୍ୟାସରେ ବସେଇ ନେବା। ତାୱା ଗରମ ହେଇଗଲେ ଗୁଆ ଘିଅ ପକେଇ ନେବା। ଗୁଆ ଘିଅ ଗରମ ହେଇଗଲେ ପିଠଉରେ ଗୋଳେଇଥିବା ସବୁ ପରିବା ଗୋଟେ ଗୋଟେ କରି ପକେଇ ନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ପିଠଉ ଭଜା ଗୋଟେ ସାଇଡ଼୍ ଭଜା ହେଇଗଲା। ଆମେ ଲେଉଟେଇ ଦେବା। ଏବେ ଦୁଇ ସାଇଡ଼୍ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆମେ ଭଜାକୁ କାଢ଼ି ନେବା। ଏବେ ଦୁଇ ସାଇଡ଼୍ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦର୍ଶକ ବନ୍ଧୁ, ହବିଷ ରନ୍ଧା ମୋର ପୁରା ରେଡ଼ି। ଏବେ ପରସି ଦେବା। ଦହି ବି ହବିଷରେ ୟୁଜ୍ ହୁଏ। ପ୍ରଥମେ ଆମେ ଦହିକୁ ଗୋଟେ ବାଉଲରେ କାଢ଼ି ନେବା। ଦହିରେ ଆମେ ଚିନି ପକାଇବା। ଏବେ ଆମେ ଆଉ ଗୋଟେ ବାଉଲ ନେବା, ତାହିଁରେ ମୁଗ ଡାଲମା କାଢ଼ିବା। ମୁଗ ଡାଲମା ଉପରେ ନଡ଼ିଆ ଟିକେ ଗାର୍ନିଶ କରିଦେବା। ଏବେ ଆଉ ଗୋଟେ ଆମେ ବଲ୍ ନେବା, ତାହିଁରେ କଇଁଆ ଆମ୍ବିଳ କାଢ଼ିବା। ଆମେ ଏବେ ଗୋଟେ ପ୍ଲେଟ୍ ନେବା, ତାହିଁରେ ଭାତ ପରସିବା। ଦର୍ଶକ ବନ୍ଧୁ, ହବିଷ ଭାତ ପରସିବାକୁ ଥିଲେ ପଥୁରୀ ବା କଦଳୀ ପତ୍ର ଦରକାର ହୁଏ। ମୋ ପାଖେ ପଥୁରୀ ନାହିଁ କି କଦଳୀ ପତ୍ର ବି ମୋତେ ମିଳିଲାନି, ସେଥିପାଇଁ ମୁଁ କାଚ ପ୍ଲେଟ୍ରେ ଭାତ ପରସୁଛି। ଭାତ ସାଇଡ଼୍ରେ ପିଠଉ ଭଜା ରଖୁଛି। କଞ୍ଚା କଦଳୀ, କନ୍ଦମୂଳ ଆଉ ସାରୁ ମୁଁ ପିଠଉ ଭଜା କରିଛି। ଏବେ ସାଇଡ଼୍ରେ ଲୁଣ ଟିକେ ରଖିନେବା ଆଉ ଅଦା ଛେଚା ଟିକେ ରଖିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଘିଅ ଟିକେ ଭାତ ଉପରେ ପକାଇଦେବା। ଆଉ ପୂଜା ପାଇଁ ତୁଳସୀ ପତ୍ର ଟିକେ ରଖିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ହବିଷ ଥାଳି ପୁରା ରେଡ଼ି। ଆପଣମାନଙ୍କୁ ହବିଷ ଥାଳି ଯଦି ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ହବିଷ ଥାଳି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ମିଶିବା ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ।